ସୁନାମୁହିଁ ପର୍ଯ୍ୟଟନସ୍ଥଳୀ ଖଣ୍ଡପଡ଼ା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ତାହା ଏବେ ମୁକ୍ତା ଯୋଜନାରେ ସାମିଲ ହେଇଛି ଏବଂ 15 ଲକ୍ଷ ଟଙ୍କା ବ୍ୟୟରେ ପୁଣି ଏହାର ପୁନରୁଦ୍ଧାର ହେଇଛି, ଯାହାଫଳରେ ଏହାର ସାମ୍ନାରେ ରାସ୍ତାର ଅପରିପାର୍ଶ୍ୱରେ ଏକ ଭେଣ୍ଡିଂ ଜୋନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଠି ଫାଇବରରେ ନିର୍ମିତ 6ଟି ଦୋକାନ ଘର ରହିଛି, ଯାହାକି ଏକ ସ୍ୱତନ୍ତ୍ର ଡିଜାଇନରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକ ଦେଖିବାକୁ ଆମ୍ବ ଆକୃତିର ଏବଂ ପ୍ରତ୍ୟେକ ଦୋକାନ ସାମ୍ନାରେ ମଧ୍ୟ 4ଟି ଚେୟାର ପଡ଼ିଛି, ସେ ମଧ୍ୟ ଦେଖିବାକୁ ଆମ୍ବ ଆକୃତିର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆମ୍ବ ଆକୃତିର ଭେଣ୍ଡିଂ ଜୋନ୍ ପ୍ରସ୍ତୁତ ହେଇଛି? ଆମେ ଯଦି ପ୍ରକୃତ କଥା ଜାଣିବା, ତାହେଲେ ଆମର ମଧ୍ୟ ଆଶ୍ଚର୍ଯ୍ୟର ସୀମା ରହିବନି, ଏଥିପାଇଁ ଯେ ସେଠି ଥିବା ଅନେକ ବନ ଭିତରେ ରହିଛି ନନ୍ଦନବନ, କୌତୁକ ବନ, ଇନ୍ଦ୍ରବନ ଏବଂ ମେଘମାଳ ପରି ଅନେକ ଆମ୍ବ ବଗିଚା, ଯାହାକି ରାଜା ରାଜୁଡ଼ା ଅମଳରୁ ରହିଆସିଛି ଏବଂ ରାଜାମାନଙ୍କର ଅତି ପ୍ରିୟ। ଦେଶ ବିଦେଶରୁ ଅନେକ ଚାରା ସଂଗ୍ରହ କରି ସୁମିଷ୍ଟ, ରସାଳ ଏବଂ ସ୍ୱାଦଯୁକ୍ତ ଆମ୍ବର ଅନେକ ଚାରା ଆଣି ସେଠି ଆମ୍ବର ବଗିଚା ପ୍ରସ୍ତୁତ କରାଯାଇଥିଲା ଖଣ୍ଡପଡ଼ା ଗଡ଼ରେ। ଏବଂ ଏହି ଆମ୍ବର ମଧ୍ୟ ସ୍ୱତନ୍ତ୍ରତା ରହିଛି ଖଣ୍ଡପଡ଼ାରେ, ଯେଉଁଥିପାଇଁ ସେଇ ଐତିହ୍ୟକୁ ବଜାଇ ରଖିବା ପାଇଁ, ଐତିହ୍ୟକୁ ଜୀବିତ ରଖିବା ପାଇଁ ଆମ୍ବ ଆକୃତି ଭେଣ୍ଡିଂ ଜୋନ୍ ଏକ ସ୍ୱତନ୍ତ୍ର ଚିନ୍ତାଧାରା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ଏହା ମଧ୍ୟ ପର୍ଯ୍ୟଟକମାନଙ୍କୁ ଅନେକ ଆକୃଷ୍ଟ କରିବାର ଏକ ପ୍ରୟାସ ବୋଲି ଆମେ ମଧ୍ୟ କହିପାରିବା। ବିଶେଷ ଭାବେ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ରହିଥିବା ଭେଣ୍ଡିଂ ଜୋନ୍ର ରଙ୍ଗ ଏବଂ ଏଗୁଡ଼ିକ 7 ଫୁଟ ଉଚ୍ଚତା ଏବଂ 10 ଫୁଟ ଗୋଲେଇ ବିଶିଷ୍ଟ, ଯେଉଁଗୁଡ଼ିକର ସ୍ୱତନ୍ତ୍ର ଆକର୍ଷଣ ରହିଛି ପିଲାଠାରୁ ବୁଢ଼ା ସମସ୍ତଙ୍କ ପାଇଁ। ଯେଭଳି ଆଖିକୁ ସୁନ୍ଦର ଦିଶିଥାଏ, ସେଭଳି ମଧ୍ୟ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାର ଅନେକ ସମ୍ଭାବନା ରହିଥିବା ଅନେକ ବ୍ୟକ୍ତିଙ୍କ ଠାରୁ ଆମେ ଜାଣିବାକୁ ପାଇଛୁ।